ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଦୁନିଆରେ କେତେଥର ଏମିତି ଜିନିଷ ମିଳିଯାଏ ଯାହା ଆଜି ବି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଏମିତି ହିଁ କିଛି 1902ରେ ହେଲା, ଯେବେ ବୈଜ୍ଞାନିକମାନଙ୍କୁ ଆଣ୍ଟିକାଇଥେରା ଜାହାଜରେ ସଂଗମରମର ମୂର୍ତ୍ତି ଏବଂ ଆନାଲଗ କମ୍ପ୍ୟୁଟର ସହିତ ଗୋଟେ ମଣିଷର କଙ୍କାଳ ବି ମିଳିଲା। ରିସର୍ଚ୍ଚ ମାନେ କହିଥାନ୍ତି କି ଏହି ଜାହାଜ 2000 ବର୍ଷ ତଳେ ବୁଡ଼ିଥିବ। ବୈଜ୍ଞାନିକମାନେ ଯେତେବେଳେ ସମୁଦ୍ରର ଗଭୀରରେ ପହଞ୍ଚିଲେ ତ ସେଠି ସେମାନଙ୍କୁ ମାନବ କଙ୍କାଳ ମିଳିଲା। ସେହି କଙ୍କାଳରୁ ଡିଏନ୍ଏ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ବୈଜ୍ଞାନିକମାନେ ଏଥିରେ ସଫଳ ହେବେ ତ କଙ୍କାଳର ପୂର୍ବଜ ଏବଂ ତାହାର ବଂଶଜ ବିଷୟରେ ଜଣାପଡ଼ିଯିବ। ସାଧାରଣରେ ସମୁଦ୍ରରୁ କଙ୍କାଳ ମିଳେ ନାହିଁ, କାରଣ ସମୁଦ୍ରରେ ମଣିଷ ପଡ଼ିବା ପରେ ଏଇଦର ତ ସେମାନଙ୍କୁ ମାଛ ଖାଇଦେବ କିମ୍ବା ସେ ପାଣିରେ ମିଶି ଯାଇଥାଏ। ଏହା ପ୍ରଥମ ଥର ହେଇଛି ଯେବେ ଠିକ୍ଠାକ୍ରେ କଙ୍କାଳ ସମୁଦ୍ରରୁ ମିଳିଛି। ଡେନମାର୍କର ନେଚୁରାଲ ମ୍ୟୁଜିୟମର ଡିଏନ୍ଏ ଏକ୍ସପର୍ଟ କହିଲେ କି ଏମିତି ଲାଗୁନାହିଁ କି ଏହି ହାଡ଼ 2000 ବର୍ଷ ପୁରୁଣା ଅଟେ। ଆଣ୍ଟିକାଇଥେରା ଜାହାଜର ଆନାଲଗ କମ୍ପ୍ୟୁଟରକୁ ଦୁନିଆର ସବୁଠାରୁ ପ୍ରଥମ ଏବଂ ପୁରୁଣା କମ୍ପ୍ୟୁଟର ସିଷ୍ଟମ ମାନାଯାଉଛି। ଗ୍ରୀକର ଆଣ୍ଟିକାଇଥେରା ଆଇଲାଣ୍ଡରେ ମିଳିବାର କାରଣରୁ ହିଁ ଏହାକୁ ଆଣ୍ଟିକାଇଥେରା ଆନାଲଗ କମ୍ପ୍ୟୁଟର ନାମ ଦିଆଗଲା। ସମୁଦ୍ରରୁ ବାହାରିବା ପରେ ଯେବେ ଏହାର କାର୍ବନ ଡେଟିଂରୁ ଏହାର ବନିବା ସମୟ ବାହାର କରାଗଲା ତ ଜଣାପଡ଼ିଲା କି ଏହି ଆନାଲଗ କମ୍ପ୍ୟୁଟର 60 ବିସିରେ ବନିଥିଲା। ବୈଜ୍ଞାନିକମାନେ ଏହା ଭାବି ଆଶ୍ଚର୍ଯ୍ୟ ହେଉଛନ୍ତି କି 2000 ବର୍ଷ ତଳେ ମଣିଷମାନେ ଏହି ଯନ୍ତ୍ରକୁ କେମିତି ବନେଇଥିବେ। ଏହି ଆନାଲଗ କମ୍ପ୍ୟୁଟର ସାହାଯ୍ୟ ଦ୍ୱାରା ଗ୍ରୀକର ଲୋକମାନେ ସୂର୍ଯ୍ୟ ଏବଂ ଚନ୍ଦ୍ର ସହିତ ଅନ୍ୟ ଗ୍ରହର ଗତିର ଗଣନା କରୁଥିଲେ। ଗୋଟେ ନୂଆ ରିସର୍ଚ୍ଚ ଅନୁସାରେ ଏହି କମ୍ପ୍ୟୁଟରର ବ୍ୟବହାର ଭବିଷ୍ୟ ଦେଖିବା ପାଇଁ ବି କରାଯାଉଥିଲା। ରିସର୍ଚ୍ଚ ମାନେ ଏହି କମ୍ପ୍ୟୁଟରର ନେମ୍ ପ୍ଲେଟ୍ରେ ଗ୍ରୀକ୍ ଭାଷାରେ ଲେଖା ହୋଇଥିବା ପାଖାପାଖି 3500 ଶବ୍ଦର ଅନୁବାଦ କରିଲେ ତ ଜଣାପଡ଼ିଲା କି ଏହିପରି ଦୁଇଟି ମସିନ୍ ବନାଯାଇଥିଲା, କିନ୍ତୁ ଏବେ କେବଳ ଗୋଟେ ମସିନ୍ ହିଁ ମିଳିଛି। ଆଣ୍ଟିକାଇଥେରା ଆନାଲଗ କମ୍ପ୍ୟୁଟରକୁ ଏବେ ଗ୍ରୀସର ଏଥେନ୍ସରେ ନ୍ୟାସନାଲ ଆର୍କୋଲୋଜିକାଲ ମ୍ୟୁଜିୟମରେ ପ୍ରଦର୍ଶନୀ ପାଇଁ ରଖାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।